ତ ଚାଲିଲୁ ଆମେମାନେ। ଆମେ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ହିଁ ଜାଣିପାରିବେ କି ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଭିଡ଼ିଓ ଲାଷ୍ଟରେ ଅଛି ଆମେମାନେ କୁଆଡ଼େ ଯାଉଛୁ, ତ ସେଇଟା ଆପଣମାନେ ଜାଣିପାରିବେ। ମୁଁ ବି ରେଡ଼ି, ସିଏ ବି ରେଡ଼ି। ଖାଲି ଏବେ ରୁମ୍ ଲକ୍ କରିବୁ ଆଉ ଯିବୁ। କୁଆଡ଼େ ଯାଉଛ କହିବନି ହେଲା। ଚାଲ। ଆଜି ବ୍ଲଗ୍ଟା ମୁଁ ମାନେ କେତେଟା ଟାଇମ୍ ହେଲାଣି?
3ଟା 15।
ଇଭିନିଂରୁ ଷ୍ଟାର୍ଟ କରିଛି। ତ ଆମେମାନେ ଅଲରେଡ଼ି ବାହାରିକି ତଳକୁ ଆସି ସାରିଲୁଣୁ। ତ ଏବେ ଆମେ ଯାଉଛୁ ଗାଁକୁ ଟିକେ। ତ ଗାଁରୁ ତାପରେ ଆମେ ଦେଖା କରିକି ଘର ଲୋକଙ୍କୁ କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଜାଣିପାରିବେ ଭିଡ଼ିଓ ଆଗକୁ ଦେଖିଲେ। ମାନେ ମୁଁ ଆଗକୁ କହିବି।
ମା, କଣ ବି କାନ୍ଦୁଛୁ?
ହଁ, ସେ ଆସିବ, ସେ ଯାଇନି କୁଆଡ଼େ।
ହଁ, ସିଏ ତ ଯାଉଛି, ଆମେ କଣ ଯାଉଛୁ କି? ସିଏ ତ ଯାଉଛି ଏକୁଟିଆ। ଆଉ ସେ କେବେ ବାହାରକୁ ଯାଇନି, ବୁଲି ଦେଇକି ଆସୁ ନା। ବୋଉ, ଦେଖିଆ ତୋ ମୁହଁଟା ଟିକେ ଗୁଣସୁମ ହେଇଗଲାଣି କଣ? ଇଏ ହେଲା ବୋଉର ଝିଅ। ଆଉ ନହେଲେ ତୁ ଯାଉଛୁ, ଦାନା ବସ୍ତା କିଏ ପୁଣି ଟେକିକି ଥୋଇବ?
ଫୋନ କରିବୁ, ଫୋନ କଲେ ଉଠେଇବ, ଆଉ ଫୋନଟା କାଟିବନି। ସାଇଲେନ୍ସ ମୋବାଇଲ ଟୋଟାଲ କରିବୁନି, ଶୁଭୁଛି? ସାଇଲେନ୍ସ ଜମା କରିବନି।
ସାଇଲେନ୍ସ।
କିଛି ଟେନସନ ନ ଲାଗୁ ତମକୁ। ତମକୁ ତ ସବୁଦିନ ଟେନସନ ଲାଗୁଛି।
ହଁ ପରା, ଯେତେବେଳେ ଫୋନ କଲେ ଟେନସନ ଟିକେ ଅଛି ନା, ଟେନସନ। ହେଲେ ନା, ବୋଉର ଡାଇଲଗ ହେଲା ଟେନସନ ନା। ଗାଈ ଯଦି ଖାଇନଥିବ ଟେନସନ, କୁକୁର ଯଦି ଖାଇନଥିବ ଟେନସନ। କଣ କହିଲା?
ଘରକୁ ଆସିକି ଫୋନ୍ କର ପହଞ୍ଚିକି। ଚାବିଟା ନନା ପିଇବେନି ନା?
ନା, ତୁ ପିଇବୁନି ତ ଚା?
ଆଣିଲ ସବୁ ତ?
ଆଉ
ଆମେ ଯାଇଥିଲୁ ଆଡମିସନ କରି, ତୁ, ମୁଁ, ପ୍ରଭୁ।
ହଁ, ଇଏ ରହିଗଲା, ଆମେ ଦି ଜଣ ଗଲୁ ଆଉ।
ତ ଆମେମାନେ ଅଲରେଡ଼ି ଆସିକି ପହଞ୍ଚି ଗଲୁଣୁ କଟକରେ। ଆଉ କଟକରେ ପହଞ୍ଚିଲା ପରେ ଆମେ ଷ୍ଟାଡ଼ିୟମ୍ ପାଖକୁ ଟିକେ ଆସିଛୁ, ଏଇଠି ଫୁଡ଼୍ ମାର୍କେଟକୁ। ମୁଁ ଖାଇବି ଏବେ ଦହିବରା, ଆଉ ଇଏ ଖାଇବେ ନନଭେଜରେ କ'ଣ ପକୋଡ଼ା ଫକୋଡ଼ା କ'ଣ ଖାଇବେ। ତ ସେ କ'ଣ ଖାଇବେ କ'ଣ ନାହିଁ, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ। ତ ଫାଷ୍ଟ ମୁଁ ଏଇଠୁ ଖାଇବି ଦହିବରା। ମୁଁ ଯେତେବେଳେ ବି ଆସେ, ଯଦି ଇଭିନିଂ ଟାଇମ୍ରେ ମାନେ ମୁଁ ଆସିଥାଏ କଟକ, ତ ତାହେଲେ ନିହାତି ଭାବରେ ମୁଁ ଟିକେ ଦହିବରା ଖାଇକି ଯାଏ।
ଦେଖ ତମ ଦି ଜଣଙ୍କୁ କେମିତି ସେ ଅନେଇଛି।
ଆରେ ସେଇ କଥା ତ ସେ କହୁଛି, ଗୋଟେ ଗାଡିରେ, ମୋ ଗାଡିରେ ଆମେ ଦି ଜଣ।
ନା, ମୋ ଗାଡିରେ ଆମେ
ହଉ ଠିକ ଅଛି, ତା ଗାଡିରେ ଆମେ ଦି ଜଣ ପଳେଇବୁ, ମୋ ଗାଡିରେ ତମେ ଦି ଜଣ।
ଗୋଟେ କାମ କରିବୁ, ତା ଗାଡିଟା ଏଇଠି ବିକିଦେବୁ। ହଁ।
ଗୋଟେ ଖାଲି ଗାଡି।
ଗାଡି ବିକିଦେବୁ, ରାପିଡୋରେ ପଳେଇ ଆସିବୁ।
ଏମାନେ ଦୁଇ ଭାଇ ଯେଉଁଠି ଖାଉଥିଲେ ଚିକେନ୍ ପକୋଡ଼ା, ମୁଁ କହିଲି ଏଇଠି ଏତେ ଭିଡ଼ କ'ଣ ପାଇଁ ହେଉଛି? ତ ମୁଁ ଟିକେ ମାନେ ଫ୍ରଣ୍ଟକୁ ପଳେଇ ଆସିଲି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଚିକେନ୍ ପକୋଡ଼ା ଆଉ ଏଇଟା ଚିକେନ୍ ଚପ୍ ଆଉ ବାର୍ଲେ ପ୍ରନ୍, ତ ସବୁ ହେଉଛି ଯେଉଁଟାକି ବହୁତ ଟେଷ୍ଟି।
ମାନେ ଇଏ ଟାଇମ୍ ୱେଟ୍ କଲା ପରେ ଏମାନଙ୍କୁ ମିଳିଲା।
ସେଥିପାଇଁ ଏଇଠି ଲୋକ ବହୁତ ଭିଡ଼ ହେଉଛନ୍ତି।
ତ ଏଇଠି
ଭଲ ହେଉଥିବ ନିହାତି, ଯେହେତୁ ଗୁରୁବାର ଥିଲା ମୁଁ ଖାଉନଥିଲି, ତ ନହେଲେ ଟେଷ୍ଟ କରିଥିଲେ ଜଣାପଡ଼ିଥାନ୍ତା କେମିତି କ'ଣ ଲାଗୁଛି। ଆଉ ତାଙ୍କୁ ପଚାରିଲି, ସେ କହିଲେ ବହୁତ ବଢ଼ିଆ ହେଉଛି, ବଢ଼ିଆ ଟେଷ୍ଟ। ତ ଭଲ ଟେଷ୍ଟ ଥିଲେ, ଯେଉଁଠି ଭଲ ଟେଷ୍ଟ ମିଳିବ ସେଇଠି ତ ଲୋକ ଅବଭିୟସଲି ହେବେ। ତ ଏଇଠି ବହୁତ ଭିଡ଼ ହେଇଥିଲା। ତ ତାପରେ ଆମେମାନେ ଏବେ ଖାଇ ପିଇକି ବାହାରିଲୁ, ଯାଉଛୁ। ତ ଦେଖନ୍ତୁ, ଏଇଠି ପଡ଼ିଛି କ'ଣ ଶିଶିର ବାରବାଟୀ ମେଳା ନା ଏମିତି କ'ଣ ଗୋଟେ ପଡ଼ିଛି। ତ ଏଇଠି ତ ସବୁବେଳେ ଅଲୱେଜ୍ ମେଳା ଲାଗିକି ରହୁଛି। ହଁ, ଟାଇମ୍ ଥିଲେ ହଁ ମୁଁ ଟିକେ ଯାଇଥାନ୍ତି ତା ଭିତରକୁ ବୁଲିବା ପାଇଁ। ଆଉ ଟାଇମ୍ ବି ନଥିଲା। ଟାଇମ୍ ନଥିଲା କ'ଣ, ମୋତେ ଇଚ୍ଛା ହେଲାନି ବି ଏକରେ ଏମିତିରେ ଯିବା ପାଇଁ। ତ ଆମେମାନେ ଏବେ ଆସିକି ପହଞ୍ଚିଗଲୁ ଅଲରେଡ଼ି ଷ୍ଟେସନରେ। ଆମେ ଷ୍ଟେସନ୍ କ'ଣ ପାଇଁ ଆସିଛୁ ଆଉ କିଏ ଯାଉଛି, ଆମେ କୁଆଡ଼େ ଯାଉଛୁ କ'ଣ, ତ ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟରେ ହିଁ ଜାଣିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି ଫାଷ୍ଟରୁ, ଭିଡ଼ିଓ ଲାଷ୍ଟରେ ମୁଁ କହିବି। ତ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଜଣାଉଛି।
ଆଗ ଆଡ଼େ ନେଇକି ରଖିବାକୁ ପଡ଼ିବ ଆଉ ରଖିଦିଅ ଆଗ ଆଡ଼େ। ଆଉ କାମ ଚାଲିଛି ନା ଏପଟେ। କେତେବେଳେ?
9:05।
କେବେ ଆସିବ ତମେ? କେବେ ଆସିବ?
7 ଦିନ ପରେ।
କୋଉ ଚାକିରି କରିବାକୁ ଯାଉଛ? ବନ୍ଦେ ଭାରତ।
ନିଅ। ଆଗକୁ ଚାଲ, ଆଗକୁ ଚାଲ। ଏଇପଟେ ପଶିଯା, ଏଇପଟେ ବାହାରିବ। ନନା।
यहाँ पे सब लगेज के पास आओ, लगेज के पास।
चाचा, उधर उतरा है सामान। एक मिनट, थोड़ा यहाँ।
ଜଲ୍ଦି ଆସୁ, ଜଲ୍ଦି ଆସୁ, ଦାঁড়াচ্ছ কেন?
हाँ, बस बात ही किया। तो ठीक है, सामान ठीक है।
ଯାଆନି ତମେ, ଯାଆନି, ସେ ଆସିବେ।
ଏଇଟା ଅଛି ଯୋଉ ବ୍ୟାଗ ଅଛି, ତଳେ ପସେଇ ଦେଇକି।
ବାହାରେ ଓହ୍ଲେଇବନି, ଓହ୍ଲେଇବନି କୋଉଠି।
ଯା।
ଟାଇମଟା ଦେଖେଇଦେ ଆମେ।
ଆରେ।
ତ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଆସିକି 11ଟା 22। ତ ଆପଣମାନେ ତ ଦେଖିଲେ ଭିଡ଼ିଓରେ ଆମେ ଆକ୍ଚୁଆଲି କ'ଣ ପାଇଁ ଯାଇଥିଲୁ ଷ୍ଟେସନ। ଆମେ ଯାଇଥିଲୁ ନନାଙ୍କୁ ଛାଡ଼ିବା ପାଇଁ, ଆଉ ସେ ଯାଉଛନ୍ତି ବୁଲିବା ପାଇଁ ତାଙ୍କ ସାଙ୍ଗ ପାଖକୁ ପଣ୍ଡିଚେରୀ। ତ ସେଥିପାଇଁ ଆମେ ତାଙ୍କୁ ଛାଡ଼ିବାକୁ ଯାଇଥିଲୁ। ଆମେମାନେ କୁଆଡ଼େ ବି ଯାଉନଥିଲୁ, ମାନେ ଆମେ ଦୁଇ ଜଣ କୁଆଡ଼େ ଯାଉନୁ, ଆକ୍ଚୁଆଲି ନନାଙ୍କୁ ଛାଡ଼ିବା ପାଇଁ ନେଇଥିଲୁ। ତ ଏଇଠି ଭିଡ଼ିଓଟିକୁ ସାଙ୍ଗମାନେ ଏଣ୍ଡ କରୁଛି। ବହୁତ ଲେଟ୍ ହେଇଗଲାଣି ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।